କଥାରେ ଅଛି, ବୃଦ୍ଧକାଳେ ବାଲ୍ୟଲୀଳା। ବୟସ୍କ ଅବସ୍ଥାରେ ଯଦି କେହି ପିଲାଳିଆମି କରେ, ତେବେ ଏ କଥାଟି ତାଙ୍କ ପାଇଁ କୁହାଯାଏ। ହେଲେ ଏ କଥା ବି ସତ କି ପ୍ରେମ କରିବାର କୌଣସି ବୟସ ନଥାଏ। କାହାକୁ କେତେବେଳେ କାହା ସହ ବି ପ୍ରେମ ହୋଇପାରେ, କାରଣ ପ୍ରେମ ଦେଖେନି ବୟସ କି ରଙ୍ଗରୂପ। ଏଭଳି ଏକ ନିଆରା ପ୍ରେମ କାହାଣୀ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗର ଏକ ବୃଦ୍ଧାଶ୍ରମରେ। ଏଠାରେ ରହୁଥିବା ଦୁଇ ଜଣ ବୟସ୍କ ପୁରୁଷ ଓ ମହିଳାଙ୍କୁ ଏମିତି ପ୍ରେମ ହେଲା ଯେ ସେମାନେ ନିଜ ବାକି ଜୀବନ ଏକାଠି ବିତାଇବାକୁ ବିବାହ କରିନେଇଛନ୍ତି। ଏହି ଦମ୍ପତି ହେଉଛନ୍ତି ସୁବ୍ରତ ସେନଗୁପ୍ତା ଓ ଅପର୍ଣ୍ଣା ଚକ୍ରବର୍ତ୍ତୀ। ଉଭୟଙ୍କ ଘର ପଶ୍ଚିମବଙ୍ଗରେ। ସୁବ୍ରତଙ୍କର ବୟସ ୭୦ ବର୍ଷ ଆଉ ଅପର୍ଣ୍ଣାଙ୍କୁ ଏବେ ୬୫ ବର୍ଷ। ସୁବ୍ରତ ଓ ଅପର୍ଣ୍ଣା ଉଭୟ ଅବିବାହିତ ଥିଲେ। ସବୁ ବାଧାବିଘ୍ନ ଓ ରୂଢ଼ିବାଦୀ ଚିନ୍ତାଧାରାକୁ ପଛରେ ପକାଇ ଏମାନେ ସାତ ଜନ୍ମ ପାଇଁ ପରସ୍ପରର ହାତ ଧରିଛନ୍ତି। ବିବାହ ବୟସ ଚାଲିଯାଇଥିଲେ ମଧ୍ୟ ଏମାନଙ୍କୁ ଜୀବନରେ ପ୍ରକୃତ ଭଲ ପାଇବା ମିଳିନଥିବାରୁ ବାହା ହୋଇନଥିଲେ। କିନ୍ତୁ ବୃଦ୍ଧାଶ୍ରମକୁ ଆସିବା ପରେ ପରସ୍ପରକୁ ଭେଟିଲେ ଆଉ ବୁଝିପାରିଲେ। ତାପରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଗତ ସପ୍ତାହରେ ହିଁ ଉଭୟ କୋର୍ଟ ମ୍ୟାରେଜ କରିଛନ୍ତି। ତେବେ ଏଠାରେ ଆମେ କହି ରଖୁଛୁ ଯେ ସୁବ୍ରତ ସେନଗୁପ୍ତା ହେଉଛନ୍ତି ରାଜ୍ୟ ପରିବହନ ନିଗମର ଜଣେ ଅବସରପ୍ରାପ୍ତ କର୍ମଚାରୀ। ଚାକିରି ସରିବା ପରେ ସେ ନିଜ ଭାଇଙ୍କ ପରିବାର ସହ ରହୁଥିଲେ। କିନ୍ତୁ 2 ବର୍ଷ ତଳେ ତାଙ୍କୁ ଲାଗିଲା ଯେ ସେ ତାଙ୍କ ଭାଇଙ୍କ ପରିବାର ଉପରେ ବୋଝ ହୋଇଯାଇଛନ୍ତି। ଏଣୁ ସେ ବୃଦ୍ଧାଶ୍ରମକୁ ଚାଲି ଆସିଥିଲେ। ସେହିପରି ଅପର୍ଣ୍ଣା କୋଲକାତାରେ ଏକ ପ୍ରଫେସରଙ୍କ ଘରେ କାମ କରୁଥିଲେ। 5 ବର୍ଷ ତଳେ ତାଙ୍କୁ ମାଲିକ କାମରୁ ବାହାର କରିଦେଇଥିଲେ। ଏହାପରେ ସେ ଘରକୁ ଯିବାକୁ ଚାହୁଁଥିଲେ, କିନ୍ତୁ ସେଠାରେ କେହି ତାଙ୍କୁ ନ ଆପଣେଇବାରୁ ନିଜ ସମସ୍ତ ଜମାପୁଞ୍ଜି ଧରି ଆସି ପହଞ୍ଚିଗଲେ ଏହି ବୃଦ୍ଧାଶ୍ରମରେ। ବୃଦ୍ଧାଶ୍ରମରେ ସୁବ୍ରତ ଅପର୍ଣ୍ଣାକୁ ଦେଖିବା ପରେ ଅନୁଭବ କରିଥିଲେ ଯେ ଇଏ ହିଁ ସେହି ମହିଳା ଯାହାକୁ ସେ ମନେ ମନେ ଖୋଜୁଥିଲେ। ଏଣୁ ଆଉ ସମୟ ନଷ୍ଟ ନ କରି ସେ ଅପର୍ଣ୍ଣାଙ୍କୁ ଜୀବନସାଥୀ କରିନେଇଛନ୍ତି। ଏବେ ସେମାନେ ପରସ୍ପର ସହ ଖୁସି ଅଛନ୍ତି ବୋଲି କହିଛନ୍ତି ସୁବ୍ରତ ଓ ଅପର୍ଣ୍ଣା। ତେବେ ବୟସର ଅପରାହ୍ନରେ ପ୍ରେମ ହୁଏନି ବୋଲି ଲୋକଙ୍କର ଧାରଣାକୁ ଭୁଲ ପ୍ରମାଣିତ କରିଛନ୍ତି ଏହି ଦମ୍ପତି, ଆଉ ଦୁନିଆକୁ ଦେଇଛନ୍ତି ପ୍ରେମର ଏକ ନୂଆ ସଂଜ୍ଞା। ସତରେ ଦର୍ଶକ ବନ୍ଧୁ, କୌଣସି ସ୍ୱାର୍ଥ ଆଉ ସର୍ତ୍ତ ରଖି ପ୍ରେମ କରାଯାଏନି। ପରସ୍ପରର ବନ୍ଧୁ ଭାବେ ମଧ୍ୟ ପ୍ରେମ କରାଯାଇପାରେ। ଏ କଥାକୁ ପ୍ରମାଣିତ କରିଛନ୍ତି ସୁବ୍ରତ ଓ ଅପର୍ଣ୍ଣା। କାରଣ ଏ ବୟସରେ ଲୋକମାନେ ଭାଗ୍ୟକୁ ଦୋଷ ଦେଇ ମରଣକୁ ଅପେକ୍ଷା କରୁଥିବା ବେଳେ ସୁବ୍ରତ ଆଉ ଅପର୍ଣ୍ଣା କିନ୍ତୁ ନୂଆ ଜୀବନ ବଞ୍ଚିବାକୁ ଧରି ନେଇଛନ୍ତି ପରସ୍ପରର ହାତ। ଏମାନେ ଏମିତି ଆଗାମୀ ଦିନରେ ଖୁସି ରୁହନ୍ତୁ ଓ ବୈବାହିକ ଜୀବନ ସୁଖରେ ବିତାନ୍ତୁ, ଏହା ହିଁ ଆମେ କାମନା କରୁଛୁ। ଏମିତି ନୂଆ ନୂଆ କଥା ଜାଣିବାକୁ ଯୋଡ଼ି ହୋଇ ରହିଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।